ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ନିମ୍ନମାନର ନଦୀବନ୍ଧ କାର୍ଯ୍ୟ, ଆତଙ୍କିତ ଅବସ୍ଥାରେ ଖାଲକଟାପାଟଣା ଓ ଟିକନା ଗ୍ରାମବାସୀ। ଗୋପ ଜଳସମ୍ପଦ ବିଭାଗ ଅଧୀନସ୍ଥ ଖାଲକଟାପାଟଣା ନଦୀବନ୍ଧ ମରାମତି କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ 4 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ପାଇଁ ବର୍ଷାରେ ବନ୍ଧ ମାଟି ଧୋଇ ହୋଇ ନଦୀବନ୍ଧ ଦୁର୍ବଳ ହୋଇଯିବାରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସମ୍ପୃକ୍ତ ଗ୍ରାମର ବାସିନ୍ଦା। ନଦୀବନ୍ଧ ପାର୍ଶ୍ୱରେ ନିର୍ମାଣାଧୀନ ପ୍ରାଚୀର କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ତାହା ଭୁଶୁଡ଼ି ପଡ଼ିବାରେ ନଦୀବନ୍ଧ ମାଟି ଧୋଇ ହୋଇ ଦୁର୍ବଳ ଅବସ୍ଥାରେ ରହିଛି। ଫଳରେ ସାମୁଦ୍ରିକ ଜୁଆର ଓ ବନ୍ୟା ପାଣି ଆସି ଖାଲକଟାପାଟଣା ଟିକନା ଗ୍ରାମର ବ୍ୟାପକ ଫସଲ ହାନି ହେଉଥିବା ଗ୍ରାମବାସୀମାନେ ମତବ୍ୟକ୍ତ କରନ୍ତି। ଦୁର୍ବଳ ନଦୀବନ୍ଧକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରି ସାମୁଦ୍ରିକ ଜୁଆର ଓ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଖାଲକଟାପାଟଣା ଓ ଟିକନା ଗ୍ରାମର ବାସିନ୍ଦାମାନେ ଜଳସମ୍ପଦ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଦାବି କରିଛନ୍ତି। କୋଣାର୍କରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।